ନାଇଁ, ଭାଷା ବଞ୍ଚେଇବା ପାଇଁ ପ୍ରୟାସ ଅଭିନନ୍ଦନୀୟ, ତାକୁ ମୁଁ ବିରୋଧ କରିବିନି। ଓଡ଼ିଆ ଭାଷା ବହୁତ ପ୍ରାଚୀନ ଭାଷା ଏବଂ ପ୍ରଥମ ଭାରତବର୍ଷର ଭାଷା ଭିତ୍ତିକ ରାଜ୍ୟ ହେଉଛି ମଧ୍ୟ ଓଡ଼ିଶା। 1896-97ରୁ ଓଡ଼ିଶା ଭାଷାକୁ ବଞ୍ଚିବା ପାଇଁ ଗୋଟେ ବଡ଼ ପ୍ରୟାସ ଆମର ମନୀଷୀମାନେ କରିଥିଲେ। କିନ୍ତୁ ଏଇ ଯେଉଁ ବିଶ୍ୱ ଓଡ଼ିଆ ସମ୍ମିଳନୀ ଦେଖିକିରି ଜଣାପଡ଼ିଲା, ଯେଉଁଭଳି ଭାବରେ ଓଡ଼ିଆ ଭାଷାକୁ କଦର୍ଥ କରାଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ସଳଖିକି ଟିକେ ଓଡ଼ିଆ ଦିପଦ କହିପାରିଲେ ନାହିଁ। ତାଙ୍କ ସରକାରର କାର୍ପଟଦାର ସେ ଓଡ଼ିଶାରେ ଆସିଛନ୍ତି ଏବଂ ଯେତିକି ଖଣ୍ଡି ଖଣ୍ଡି ଓଡ଼ିଆ ଶିଖିଛନ୍ତି ସେ କହୁଛନ୍ତି। ଏବଂ ଯାହାଙ୍କୁ ଉପସ୍ଥାପିକା ରଖାଗଲା, ସେ ପ୍ରଥମେ ବନ୍ଦେ ଉତ୍କଳ ଗାନ ଜନନୀ ଗାନ କଲାବେଳେ ଇଂଲିଶରେ ଲେଖିକି ଆଣିଥିଲେ ଯେ କାନ୍ତ କବି କି କଣ୍ଠ କବି କହିଲେ, ବାରମ୍ବାର କହିଲେ। ଏଇଟା ଓଡ଼ିଆ ଭାଷା ପ୍ରତି ଉପହାସ। କ'ଣ ଓଡ଼ିଆରେ କେହି ଉପସ୍ଥାପିକା ନଥିଲେ ଓଡ଼ିଆ ଶବ୍ଦ କହିବା ପାଇଁ? କାହିଁ ଆମ ଶିଶୁ ମନ୍ଦିରର ଛାତ୍ରଛାତ୍ରୀ କାହାକୁ ନେଲେନି? କେତେ ସୁନ୍ଦର ଉପସ୍ଥାପନ କରିପାରିଥାନ୍ତେ। ଏବେ ସୁଦ୍ଧା ଓଡ଼ିଆ ମିଡ଼ିୟମ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି। ଓଡ଼ିଆ ଭାଷା ପ୍ରତି ଆନ୍ତରିକତା ନାହିଁ। ଅନେକ କଲେଜରେ ଅଧ୍ୟାପକ ଅଧ୍ୟାପିକା ନାହାନ୍ତି। ବିଶ୍ୱବିଦ୍ୟାଳୟରେ ମଧ୍ୟ ପ୍ରାଧ୍ୟାପକ ନାହାନ୍ତି। ଏ ଓଡ଼ିଆ ଭାଷା କାହାକୁ ଶିଖେଇବେ? ଓଡ଼ିଆ ବିଶ୍ୱ ସମ୍ମିଳନୀ କଲେ, ଯେଉଁମାନଙ୍କୁ ବୟସ୍କ ଲୋକମାନଙ୍କୁ କଲେ, ମୋତେ ଦୁଃଖ ଲାଗୁଛି। ସେଠି ଜ୍ଞାନପୀଠ ବିଜୟିନୀ ପ୍ରତିଭା ରାୟ ମଧ୍ୟ ଥିଲେ। ସେଠି ବହୁତ ବଡ଼ ସାହିତ୍ୟିକ ଥିଲେ, ସୀତାକାନ୍ତ ମହାପାତ୍ର ଥିଲେ। କିନ୍ତୁ କେହି ନିଜେ ଟେବୁଲ ଉପରେ ଠିଆ ହେଇକି, ଚେୟାର ପାଖରେ ଠିଆ ହେଇକି କହିଲେନି, ମା, କାନ୍ତ କବି କି ତୁମେ କଣ୍ଠ କବି କହୁଛ? ସତେ ଯେମିତି ସମସ୍ତେ ବିକଳ ହେଉଛନ୍ତି ଗୋଟେ ଆୱାର୍ଡ଼ ନେବା ପାଇଁ, ପୁରସ୍କାରଟି ନେବା ପାଇଁ।
24 ବର୍ଷ ପରେ ଭାଷା ପ୍ରତି ଏତେ ପ୍ରୀତି କାହିଁକି?
ତାର କାରଣଟା ହେଉଛି, ଶୁଣନ୍ତୁ। କହନ୍ତିନି ଏଇ ଯେଉଁ ପରପୁଅ ଡାହାଣୀକି ସୁନ୍ଦର। ତେଣୁ ବର୍ତ୍ତମାନ ଗୋଟେ ତାମିଲ ଡାହାଣୀ ଓଡ଼ିଶାକୁ ଲାଗିଛି। ସିଏ ଯାହା କହୁଛି ଏ ତାହା କରୁଛନ୍ତି। ସିଏ ଓଡ଼ିଶା ସାରା ବୁଲିକିରି ପରିଚିତ ହେବା ପାଇଁ 300 କୋଟି ଟଙ୍କା ରାଜକୋଷରୁ ଖର୍ଚ୍ଚ ହେଲା। ବର୍ତ୍ତମାନ ତାଙ୍କ ସହଧର୍ମିଣୀକି ପ୍ରତିଷ୍ଠା ଦେବା ପାଇଁ ପୁଣି ଓଡ଼ିଆ ଭାଷା ଆନ୍ଦୋଳନ ନାଁରେ 100 କୋଟି ଟଙ୍କା ଖର୍ଚ୍ଚ ହେଲା। ସବୁ ଅପର ପ୍ରାଇମାରୀ ସ୍କୁଲମାନଙ୍କୁ 2500 ଟଙ୍କା ଦିଆହେଇଛି। 2500 ଟଙ୍କା ଦେଲା ପରେ ସେଠିକାର ବିଓ, ଏବିଓ ସେ ଟିଚରକୁ କହୁଛନ୍ତି 500 ଟଙ୍କା ଦିଅ ବ୍ଲକ ଲେବୁଲ କାର୍ଯ୍ୟକ୍ରମ ପାଇଁ। କିନ୍ତୁ ଏମାନେ କହୁଛନ୍ତି ବ୍ଲକ ଲେବୁଲ କାର୍ଯ୍ୟକ୍ରମ 50,000 ଟଙ୍କା ଦିଆହେଇଛି। ତେଣୁ ଇଏ ଗୋଟେ ବ୍ୟାପକ ହରଲୁଟର କଥା ଅଛି। କେଉଁଠି ଚିତ୍ର ସମ୍ମିଳନୀ କରିଦେଇଛନ୍ତି, କ'ଣ କରିଛନ୍ତି, କେମିତି ମାନେ ଯେମିତି ମିଠା ବାଣ୍ଟିଲେ ଆରାମସେ ମିଠା ଖାଇ ହେବ। ଏ ଇଲେକ୍ସନ ବଜେଟକୁ ସଂଗ୍ରହ କରିବା ପାଇଁ ଓଡ଼ିଶା ସାଧାରଣ ଜନତାଙ୍କର ଯେଉଁ ଟିକସ ପଇସା, ତାକୁ ହରଲୁଟ କରୁଛନ୍ତି। ରାସ୍ତା ଖାଲ ପଡ଼ିଛି, ତାକୁ ସଜାଡ଼ି ପାରୁନାହାନ୍ତି। ଲିଫ୍ଟ ଇରିଗେସନ ପଏଣ୍ଟ ଅଚଳ ହେଇ ପଡ଼ିଛି, ତାକୁ ସଜାଡ଼ି ପାରୁନାହାନ୍ତି। ବିଦ୍ୟୁତର ଇନଫ୍ରାଷ୍ଟ୍ରକ୍ଚର ଆଜି ପର୍ଯ୍ୟନ୍ତ ସଜାଡ଼ି ପାରିଲେ ନାହିଁ। କାଲି ନିଜେ ବିଧାନସଭାରେ ଦେଇଛନ୍ତି ଯେ ଶିକ୍ଷା, ସ୍ୱାସ୍ଥ୍ୟ, ଗୃହ ବିଭାଗ କେତେ ପଦବୀ ଖାଲି ପଡ଼ିଛି। 80,000ରୁ ଉର୍ଦ୍ଧ୍ୱ ପଦବୀ ଖାଲି ପଡ଼ିଛି କେବଳ ଶିକ୍ଷା ବ୍ୟବସ୍ଥାରେ। ଲୋଅର ପ୍ରାଇମେରୀରେ ଯେଉଁ ପ୍ରାଥମିକ ଶିକ୍ଷାରେ 24,000 ଉର୍ଦ୍ଧ୍ୱ, ସ୍ୱାସ୍ଥ୍ୟରେ ଯେଉଁଟା ନିହାତି ଆବଶ୍ୟକ ସେଥିରେ 26,000 ପଦବୀ ଖାଲି ପଡ଼ିଛି। ଗୃହ ବିଭାଗ ଯେଉଁଟା ଆଡମିନିଷ୍ଟ୍ରେସନ ରଖିବା କଥା, ସେଠିରେ 7,000 ପଦବୀ ଖାଲି ପଡ଼ିଛି। ତେଣୁ ଇଏ ପଦବୀ ଖାଲି କରିଛନ୍ତି, ସବୁ ନନ୍ ପ୍ଲାନ୍ ବଜେଟରେ ଭର୍ତ୍ତି କରୁଛନ୍ତି ପ୍ଲାନ୍ ବଜେଟ୍ ପଇସା। ଆପଣ ଦେଖନ୍ତୁ, ଯେକୌଣସି ଚିଫ୍ ଇଞ୍ଜିନିୟର ପାଖକୁ ଯାଆନ୍ତୁ, ସେମାନେ ନୀରବରେ ବସିଛନ୍ତି। କାହିଁକିନା ମାର୍ଚ୍ଚ ମାସ ହେବାକୁ ଯାଉଛି, କାମ ସରିବ, ପୁଣି ପେମେଣ୍ଟ ହେବ। କିନ୍ତୁ ସେ ପଇସାକୁ ଡାଇଭର୍ଟ କରିକିରି ଆମ ଓଡ଼ିଶା, ନବୀନ ଓଡ଼ିଶାରେ ଖର୍ଚ୍ଚ କରୁଛନ୍ତି। ଗୋଟେ ପ୍ରକଳ୍ପରେ 42,000, 4200 କୋଟି ଟଙ୍କା ଖର୍ଚ୍ଚ କଲେ। ଆମେ ହିସାବ ଦେଲୁ, ରାମ ମନ୍ଦିରରେ 1400 କୋଟି ଟଙ୍କା ଖର୍ଚ୍ଚ ହେଇଛି ଟୋଟାଲ ଖର୍ଚ୍ଚ। ଇଏ ଲୁଟ୍ କଲେ ଓବିସିସି ନାଁରେ, ଟାଟା ପ୍ରକଳ୍ପ ନାଁରେ। ତେଣୁ ଓଡ଼ିଶାକୁ ଏକ ରକମ ଗୋଟେ ସିଷ୍ଟମାଇଜ ଲୁଟ୍ ଚାଲିଛି।
ଏଥିରେ କିଛି ଆଇଏଏସ୍ ଅଫିସର ସମ୍ପୃକ୍ତ ଅଛନ୍ତି, କିଛି ଉଚ୍ଚପଦସ୍ଥ ଅଫିସର ଅଛନ୍ତି। କାରଣ ଯେହେତୁ ମୁଖ୍ୟମନ୍ତ୍ରୀ କିଂକର୍ତ୍ତବ୍ୟ ବିମୂଢ଼, ସେ କାଷ୍ଠ କି ପଥର ଯେମିତି କହିହେବ ନାହିଁ।
ଆପଣ ଭାବୁଛନ୍ତି ମୁଖ୍ୟମନ୍ତ୍ରୀ କିଛି ଜାଣିପାରୁନାହାନ୍ତି?
କିଛି ଜାଣିବା ପାଇଁ ଜାଣି ଅଜଣା ତାଙ୍କର କେବଳ କ୍ଷମତାଟି ଦରକାର। ଗୋଟେ ଥିଲା ଗୋଟେ ଯାତ୍ରାରେ ଯେ ଯେତେ ପାର ସେତେ ନିଅ, ଗଳିଗଲା ଫୁଲହାର। ତାଙ୍କ କାନରେ ଖାଲି କହିବା, "We have won, that's enough." ଆମେ ଜିତିଛୁ, ଏତିକି ଛଡ଼ା ଆଉ ତାଙ୍କର କିଛି ଆବଶ୍ୟକ ନାହିଁ। ସେ ଯେଉଁଭଳି ଭାବରେ ଭାଷା ସମ୍ମିଳନୀରେ ଭାଷଣ ଦେଉଥିଲେ, ତାହା ମଧ୍ୟ ସମସ୍ତେ ଦେଖିଛନ୍ତି। ଆଜି ପର୍ଯ୍ୟନ୍ତ ସଳଖିକି ଦିପଦ ଓଡ଼ିଆ ଭାଷା କହିପାରିଲେନି। ଓଡ଼ିଶାରେ ଜନ୍ମ ନେଇଛନ୍ତି, ଓଡ଼ିଆ ମିଡ଼ିୟମରେ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଛନ୍ତି, ରେଭେନ୍ସା କଲେଜିଏଟ୍ ସ୍କୁଲରେ ପଢ଼ିଛନ୍ତି, କଟକରେ ବୁଲିଛନ୍ତି, ତଥାପି ଓଡ଼ିଶାକୁ ଘୃଣା କରନ୍ତି। ଆଜି ପର୍ଯ୍ୟନ୍ତ ଓଡ଼ିଆ କହିଲେ ନାହିଁ। ତାଙ୍କ ଦଳରେ ତ କେହି ନାହାନ୍ତି ଏ ବିଷୟ କଥା ଉଠିବା ପାଇଁ। ତାଙ୍କ ଦଳରୁ ଉତ୍ତରାଧିକାରୀ ପାଇଲେ ନାହିଁ, ଜଣେ ତାମିଲ ଅଫିସରକୁ ଆଣିକି ତାଙ୍କୁ ଉତ୍ତରାଧିକାରୀ କରେଇଦେଲେ ଚାକିରି ଛଡ଼େଇକି। ଯାହା ଓଡ଼ିଶା ଭାଷାର ଉନ୍ନତି ହେବ।
ନିର୍ବାଚନ ପୂର୍ବରୁ ନୂଆ ଯୋଜନା କିଭଳି ଦେଖୁଛନ୍ତି?
ଏ କଲେଜ ଛୁଆଙ୍କୁ ନ କହିବା ଭଲ। ଆମ ପିଲାମାନଙ୍କୁ ଉଦ୍ଭ୍ରଷ୍ଟ କରିବା ପାଇଁ ଯେଉଁ ଭଳିଆ କରୁଛନ୍ତି, ଆପଣମାନେ ତ ଦେଖୁଛନ୍ତି। କେଉଁଠି ନଗ୍ନ ନୃତ୍ୟ ହେଉଛି ସବୁ, କେତେ ଆଉ ଦେଖିଲେ ଆକୁ ଜାଣିବେ ଆପଣ। କଲେଜରେ ନଗ୍ନ ନୃତ୍ୟ ହୁଏ, ପିଲା ନିଜେ କହୁଛନ୍ତି ଆମର ସେମିଷ୍ଟାର ବାକି ଅଛି, ଆମକୁ ଜବରଦସ୍ତି କୁହାଯାଉଛି, ପ୍ରିନ୍ସିପାଲକୁ କୁହାଯାଉଛି ତମ ପିଲା ନ ପଠେଇଲେ ତମକୁ ସସ୍ପେଣ୍ଡ କରିଦିଆଯିବ, ପିଲାମାନଙ୍କୁ କୁହାଯାଉଛି ତମର ପରସେଣ୍ଟେଜ କମେଇ ଦିଆଯିବ। ଏମିତି ବୋଧେ ହିଟଲରୀ ଶାସନ ଓଡ଼ିଶା କ'ଣ, ଓଡ଼ିଶା ବାହାରେ କୌଣସି ରାଜ୍ୟରେ ନାହିଁ, ଯାହା ଏଠି ନବୀନ ପାଣ୍ଡିଆନ ଶାସନରେ ଚାଲିଛି। ନବୀନ ଶାସନ ମୁଁ କହିବି ନାହିଁ, ନବୀନ ପାଣ୍ଡିଆନ ଶାସନରେ ଚାଲିଛି।
ରାଜ୍ୟପାଳଙ୍କୁ ଅବହେଳା କରିକି ଓଡ଼ିଶା ପ୍ରଶଂସା କଲେ।
ନାଇଁ, ମାନ୍ୟବର ରାଜ୍ୟପାଳ ଯେଉଁଟା କହିଲେ, ଆମର ଯଦି ସମ୍ବିଧାନର ଧାରାକୁ ଦେଖିବା, ରାଜ୍ୟପାଳ ଏବଂ ରାଷ୍ଟ୍ରପତି ସରକାର ଯାହା ଲେଖିଦେଇଥିବା ଜିନିଷକୁ ପଢ଼ନ୍ତି। ମାନ୍ୟବର ରାଜ୍ୟପାଳ ରଘୁବର ଦାସ ଜଣେ ଅଭିଜ୍ଞ ରାଜନେତା ଏବଂ ତଳସ୍ତର ରାଜନେତା। ବ୍ୟକ୍ତିଗତ ଭାବରେ ମୁଁ ତାଙ୍କୁ ଜାଣିଛି, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ସେ ଥିଲେ ଆଗରୁ, ସଂଗଠନ ଭିତରେ ବି କାମ କରିଛନ୍ତି। ଓଡ଼ିଶା ସାରା ବୁଲିକିରି ସେ ସରକାରଙ୍କୁ ମଧ୍ୟ କେତେ ଟୀକା ଟିପ୍ପଣୀ ଦେଉଛନ୍ତି ଆପଣମାନେ ଦେଖିଛନ୍ତି। ଯେତେବେଳେ ଘର ନଥିବା ଲୋକ ବିଷୟ ପଚାରନ୍ତି, ବିଡ଼ିଓ କହୁଛି ତାଙ୍କ ନାଁ ଇସିଇସି ଲିଷ୍ଟରେ ନାହିଁ। ଯିଏ ପାଲ ତଳେ ରହୁଛି, ବିଧବା ମହିଳାଟିଏ, ବୃଦ୍ଧାଟିଏ, ତା ଘର ଯଦି ଲିଷ୍ଟରେ ନାହିଁ, ତାହେଲେ କାହା ଘର ଲିଷ୍ଟରେ ଅଛି? ଏକଥା ମାନ୍ୟବର ରାଜ୍ୟପାଳ ବୁଲି ବୁଲି 24ଟା ଜିଲ୍ଲା ଦେଖି ସାରିଲେଣି। ତ ରାଜ୍ୟପାଳ ଯେ ଜାଣିନାହାନ୍ତି ଏକଥା ନୁହେଁ, କିନ୍ତୁ ଯେହେତୁ ସେଟା ପ୍ରୋଟୋକଲ ସିଷ୍ଟମ, ତେଣୁ ସେ ପଢ଼ିଛନ୍ତି। ତାକୁ ନେଇକରି ବିଜେଡ଼ି ଯେଉଁ ଛାତି ବାଡ଼ଉଛି, ଏଗୁଡ଼ା ଯେମିତି ଗୋଦରିଲୋ ତୋ ସୁନ୍ଦରୀ ଦେଖାଯାଉଛି, ସେ ଗୋଡ଼ ବୁଲେଇ ପକେଇଲା ଭଳିଆ ଲଜ୍ଜା ମାଡ଼ୁଛି ତାଙ୍କର ଭଳିଆ ଷ୍ଟେଟମେଣ୍ଟ। ଚାଲନ୍ତୁ, ଆମେ ଆଜି କହୁଛୁ, ତାଙ୍କର ଯେକୌଣସି ମନ୍ତ୍ରୀ ଆସନ୍ତୁ, ଯେତେ ତାଙ୍କର ପପୁଲାର ମନ୍ତ୍ରୀ ବିଧାୟକ ହୁଅନ୍ତୁ, ତାଙ୍କ ନିଜ ଅଞ୍ଚଳକୁ ଚାଲନ୍ତୁ, ଗୋଟିଏ ଗାଁ ବାଛିବା, ସରକାରୀ କାଗଜପତ୍ର ଅନୁସାରେ ଯଦି ସେଠି କାମ ହେଇଥିବ, ମୁଁ ଭାବୁଛି ମୁଁ ସବୁଦିନ ପାଇଁ ତାଙ୍କ ପାଖରେ ଦାସତ୍ୱ ସ୍ୱୀକାର କରିଦେବି। କିନ୍ତୁ ଅଲାଜୁକ ମୁହଁରେ କ'ଣ କରାଯିବ? ଯେମିତି
କଂଗ୍ରେସ କହୁଛି ତେଲିଆ ରାଜ୍ୟପାଳ।
କ'ଣ କହୁଛି?
ତେଲିଆ ରାଜ୍ୟପାଳ।
କଂଗ୍ରେସ କହୁଛି ଯେ ତେଲିଆ ରାଜ୍ୟପାଳ କି କ'ଣ, କଂଗ୍ରେସ ମଧ୍ୟ ଜାଣିଛି। କଂଗ୍ରେସର ଯେଉଁ ନେତା ତାକୁ ଷ୍ଟେଟମେଣ୍ଟ ଦେଇଛନ୍ତି, ଶ୍ରୀଯୁକ୍ତ ନରସିଂହ ମିଶ୍ର ଠାରୁ ଅଧିକ ଆଇନ କାନୁନ ଜାଣିଥିବା ଲୋକ କେହି ନାହାନ୍ତି ଆଜିର ରାଜନୀତିରେ। ସେ ଜାଣିଛନ୍ତି ରାଜ୍ୟପାଳଙ୍କର ଭୂମିକାଟା କ'ଣ। ଗୋଟେ ବିଧେୟକକୁ ରାଜ୍ୟପାଳ ଥରେ ଫେରେଇ ପାରିବେ, ସେକେଣ୍ଡ ଟାଇମ୍ ଗଲା ମାନେ ଗ୍ରହଣ କରିବା ବାଧ୍ୟ, କାରଣ ଗୋଟେ ଷ୍ଟାଚୁଟାରୀ ହେଡ୍। ତେଣୁ ଏ ବିଷୟରେ ସେ ଜାଣିଛନ୍ତି। ତେଣୁ ଏ ବିଷୟ ଜାଣିକି ଅଜଣା ଭଳିଆ କଥାବାର୍ତ୍ତା କଲେ କେମିତି ହେବ?
ରାହୁଲ ଗାନ୍ଧୀଙ୍କ ଗସ୍ତ କେତେ ପ୍ରଭାବ ପକାଇବ?
ରାହୁଲଜୀ ନ୍ୟାୟଯାତ୍ରାରେ ବୁଲୁଛନ୍ତି, ପ୍ରଭାବ ତ ନିର୍ବାଚନ କହିବ। କିନ୍ତୁ ଅନ୍ତତଃ ପକ୍ଷେ କଂଗ୍ରେସର ୱାର୍କର୍ସ ମାନେ, ମୁଁ ତ ଦେଖିଲି କେନ୍ଦ୍ରାପଡ଼ା ଅଞ୍ଚଳର ୱାର୍କର୍ସ ତ ଯାଇଛନ୍ତି ରାଉରକେଲା, ସେଇଟା ଗୋଟେ ବଡ଼ ଜିନିଷ। ଯିଏ ଘରୁ ବାହାରୁ ନଥିଲେ, ସେଇଟା ବଡ଼ ଜିନିଷ। ସେ ଆଗେ ତାଙ୍କ ଦଳକୁ ଏକାଠି କରନ୍ତୁ, ତାପରେ ସାଧାରଣ ଲୋକ ପାଖକୁ ଯିବେ। ଦଳ ତ ଏକାଠି ହେଇନି, ସାଧାରଣ ଲୋକ ପାଖକୁ ଯିବେ କ'ଣ?